କେନ୍ଦ୍ରର ମୋଦି ସରକାର, ରାଜ୍ୟର ନବୀନ ସରକାରଙ୍କର ଜନହିତକାରୀ ଯୋଜନାର ତାଲିକା ଯେତିକି ବ୍ୟାପକ ହେଉଛି, ଲୋକଙ୍କ ଦୁର୍ଦ୍ଦଶା ସେତିକି ବୃଦ୍ଧି ପାଉଛି। ଯୋଜନା କେବଳ ପ୍ରଚାରଧର୍ମୀ ରହିଛି। ଲୋକଙ୍କ ମୌଳିକ ସମସ୍ୟାରେ କୌଣସି ପରିବର୍ତ୍ତନ ହେଉନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ମଜୁରୀ ଭଳି ସମସ୍ୟାଗୁଡ଼ିକ ଜଟିଳତର ହୋଇଛି। ବୃଦ୍ଧ, ବିଧବା, ବିକଳାଙ୍ଗଙ୍କ ଭଳି ଅସହାୟଙ୍କ ଅବସ୍ଥା ଏହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛି। ତେଣୁ ରାଜ୍ୟର ବରିଷ୍ଠ ନାଗରିକ, ବିଧବା, ଅସହାୟଙ୍କ ଜୀବନର ସୁରକ୍ଷା ପାଇଁ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଓ ପ୍ରତି ମାସରେ ଭତ୍ତା ମିଳିବା ବ୍ୟବସ୍ଥା ଅତିଶୀଘ୍ର କରିବା ଇତ୍ୟାଦି ଦାବିରେ ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଫିସ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ଆଞ୍ଚଳିକ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ଲୋକମାନେ ଭତ୍ତା ପାଉଛନ୍ତି, ତାର ପରିବର୍ତ୍ତନ କରିବାକୁ ହେବ ଏବଂ ସର୍ବନିମ୍ନ 3000 ଟଙ୍କା ନଦେଲେ ଯୋଉ ଭତ୍ତା ରାଜ୍ୟ ସରକାର ଦଉଛନ୍ତି, ଏଇଟା ସହାୟତା ନୁହଁ, ଏଇଟା ଅସହାୟଙ୍କ ପ୍ରତି ସମ୍ପୂର୍ଣ୍ଣ ଅସମ୍ମାନ ମାତ୍ର।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।